ଦୁନିଆରେ ଘଟୁଥିବା ଅଦ୍ଭୁତ ପୂର୍ବକ ଭାଇରାଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କିପରି ସାର୍କରୁ ବଞ୍ଚିକି ଜଣେ ବ୍ୟକ୍ତି ଡଙ୍ଗା ଉପରେ ଚଢ଼ି ଯାଉଛନ୍ତି ଏବଂ ତାପରେ ବେଲୁନଟି ଭାସି ଯାଉଛି। ଦୁନିଆର ଭୂତ, ଯାହାକୁ ଭୂତର ଜାହାଜ କୁହାଯାଏ, ଏହି ଜାହାଜ ବର୍ତ୍ତମାନ ବି ଦେଖାଯାଏ। ଦେଖନ୍ତୁ କିପରି ଗୋଟେ ଜାହାଜ ସମୁଦ୍ର ମଝିରେ ଏକୁଟିଆ ହିଁ ହୋଇ ରହିଛି। ଏହି ଜାହାଜରେ ଜଣେ ବି ବ୍ୟକ୍ତି ନାହାନ୍ତି କି କୌଣସି କାମ ହୁଏ ନାହିଁ। ଦେଖନ୍ତୁ, ତା ପାଖରେ ଗୋଟେ ହେଲିକପ୍ଟରଟେ ବମ୍ବାର୍ଡରେ ଘୁରୁଛି, କିନ୍ତୁ ଏହି ଜାହାଜରେ କେହି ଏପର୍ଯ୍ୟନ୍ତ ନେଇ ଯାଇନାହାନ୍ତି। ଦେଖନ୍ତୁ, ଜଣେ ବ୍ୟକ୍ତି କିପରି ପାରାସୁଟ୍ରେ ଛାତ ଉପରେ ଉଡ଼ୁଛି ଏବଂ ସେଠାରେ ସିକ୍ୟୁରିଟି ଆସି ତାକୁ ଧରି ନେଉଛି। ଧରିବା ପରେ ତାକୁ ଯିବା ପାଇଁ କହୁଛି, କିନ୍ତୁ ସିଏ ପଛଘୁଞ୍ଚା ଦେଇକି ସେଠାରୁ ଚଢ଼ିକି ଡେଇଁ ପଡ଼ୁଛି ନିଜ ପାରାସୁଟ୍ ସହିତ। ଦର୍ଶକ ବନ୍ଧୁ, ଏଇଟା କେତେ ରିସ୍କ, ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଖାଲି ଏତିକି ନୁହଁ ଦର୍ଶକ ବନ୍ଧୁ, ଲ୍ୟାଣ୍ଡଫଲ୍ କରି ସେ ପୁଣି ନିଜ ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସମୁଦ୍ରରେ ଏଡ଼େ ଏଡ଼େ ଢେଉ ଆପଣ କେବେ ଆଗରୁ ଦେଖିନଥିବେ, ଏଇଟା ପ୍ରଥମ ଦେଖୁଥିବେ। କିନ୍ତୁ ଏମିତିକା ଢେଉ ଦର୍ଶକ ବନ୍ଧୁ ଆସେ। ଏମିତି ଜାଗା ଅଛି ଯେଉଁଠି ଢେଉ ସହିତ ଲୋକମାନେ ଖେଳନ୍ତି। ତେବେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କିପରି ଢେଉ ମାଧ୍ୟମରେ ଲୋକମାନେ ତା ସହିତ ଖେଳୁଛନ୍ତି। ଖାଲି ଏତିକି ନୁହଁ ଦର୍ଶକ ବନ୍ଧୁ, ଆହୁରି ବି ଭାଇରାଲ ଭିଡ଼ିଓ ବା ରିଲ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦୁଇଟି ଡ୍ରୋଜର କିପରି ଗୋଟିଏ ଏଡ଼େ ବଡ଼ ଜାହାଜ, ଆପଣ କେବେ କଳ୍ପନା ବି କରିନଥିବେ ଦୁଇଟି ଡ୍ରୋଜର ଏମିତି କରିପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଟାଇଟାନିକ୍ ଯେଉଁ ପଥର ଅମୂଲ୍ୟ ମୂଲ୍ୟ, ତାହା ପୁଣି ସମୁଦ୍ର ମଝିରେ ଦେଖାଦେଉଛି। ଦେଖନ୍ତୁ କିପରି ଢେଉ ଆସିକି ମାଡ଼ ହେଉଛି ଜାହାଜ ସହିତ। ଏପରି ଅବସ୍ଥାରେ ସବୁ ବୁରନ୍ତି। ଏଡ଼େ ଏଡ଼େ ଜାହାଜ କିପରି ଗଭୀର ଜଳରେ ଏମିତି ଅବସ୍ଥାରେ ରହନ୍ତି, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ ଖାସ୍ କରି ମୁଁ କଲେକ୍ସନ୍ କରିକି ଆଣିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ଦେଖନ୍ତୁ, ଗୋଟେ ସାଇକ୍ଲୋନ୍ ଯାଉଛି, ଯାହାର ଷ୍ଟ୍ରୋମ୍ର ପାୱାର ଏତେ ସ୍ପିଡ୍ ଯାହା ଗୋଟେ ଜାହାଜକୁ ମଧ୍ୟ ହଲେଇ ଦେଉଛି। ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ ଜଣେ ବ୍ୟକ୍ତି କବାଟ ମଧ୍ୟ ଦେଇପାରୁନାହାନ୍ତି। ଏତେ ତୀବ୍ର ସାଇକ୍ଲୋନ୍ ଷ୍ଟ୍ରୋମ୍ରେ ଜଳର ମାତ୍ରା ଏତେ ହୋଇଯାଇଛି ଯେ ଏହା ବାଲି ମାଟି ସବୁ ଧସେଇ ନେଇଯାଉଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଅବଶ୍ୟ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଗୋଟେ ପିଲା କେମିତି ଡରିବ ତା ଆପଣ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ସ୍କାଏ ଡାଇଭିଂ, ଆପଣମାନେ ନିଶ୍ଚିତ ଭାବରେ ସ୍କାଏ ଡାଇଭିଂ ଅର୍ଥ ଜାଣିଥିବେ। ଏତେ ମାତ୍ରାରେ ସ୍କାଏ ଡାଇଭିଂ କରିବା ଆପଣ ନୂଆ ଦେଖୁଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ କ'ଣ ଘଟୁଛି। ଏ ସ୍କାଏ ଡାଇଭିଂରେ ସମସ୍ତେ ଏକାଠି ହୋଇଯାଉଛନ୍ତି, ପରେ ପରେ ପୁଣି ନିଜ ପୂର୍ଣ୍ଣ ଅବସ୍ଥାକୁ ଫେରି ଆସୁଛନ୍ତି, କିନ୍ତୁ ତାପରେ ନିଜ ନିଜ ଜାଗାକୁ ଚାଲି ଯାଉଛନ୍ତି। ମାନେ ଏଇ ଭିଡ଼ିଓ କରିବାର ଅର୍ଥ ହେଉଛି ସେ ସ୍କାଏ ଡାଇଭିଂକୁ ୱାର୍ଲଡ ରେକର୍ଡ କରିବାକୁ ଚାହୁଁଛନ୍ତି, ତାପରେ ନିଜ ନିଜ ସ୍ଥାନକୁ ଫେରି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଗୋଟେ ଜାହାଜ ଅନ୍ୟ ଏକ ଜାହାଜର ଉଠିବା ଅବସ୍ଥାରେ ହିଁ ଲ୍ୟାଣ୍ଡଫଲ୍ କରୁଛି। ଦେଖନ୍ତୁ କେମିତି ଏଇ ଲ୍ୟାଣ୍ଡଫଲ୍ ହେଉଛି। ଗୋଟେ ଜାହାଜ ଉଠିବା ଅବସ୍ଥାରେ ଆଉ ଗୋଟେ ଜାହାଜ ପଛ ଆଡ଼ୁ ଲ୍ୟାଣ୍ଡଫଲ୍ କରୁଛି। ଦେଖିଲେ ନା କେମିତି ହୋଇଛି ଏଇ ଭିଡ଼ିଓଟା? ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟ୍ରେନ୍ ଯିବାର ଆପଣମାନେ ଦେଖିଥିବେ, କିନ୍ତୁ ଡୁଆଲ ଟ୍ରେନ୍ ମାନେ ଦୁଇଟା ଟ୍ରେନ୍ ଏକାବେଳେ ଯିବାର ଆପଣ ନୂଆ କରିକି ଦେଖୁଥିବେ। ଦର୍ଶକ ବନ୍ଧୁ, ହଁ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ ଯେ ଏଇ ଟ୍ରେନ୍ ଗୋଟେ ନୁହଁ, ଦୁଇଟା ଦୁଇଟା ଟ୍ରେନ୍ ଏକା ସାଙ୍ଗରେ ଏକ ଦିଗରେ ଏକ ସାଥିରେ ଯାଉଛନ୍ତି। ଏହା ସମ୍ଭବ ହୋଇପାରେ? ତେବେ ଦେଖୁଥିବେ ଏଇ ଭିଡ଼ିଓରେ ଜଣେ ଅନ୍ଧକୁ ବଞ୍ଚେଇଛି।